ଏଇ ସାଙ୍ଗମାନେ ଦେଖନ୍ତୁ, ଆଜି ଖରାବେଳ ଖାଇବାରେ ମୁଁ ଭାତ ଆଉ ସାଧା ତରକାରୀ କରିଛି, ବିନା ପିଆଜ ରସୁଣ, ସୋରିଷ ବଟା, ନଡ଼ିଆ ବଡ଼ି ଦେଇକିରି। ମୋର ବ୍ଲଗ୍ ଭିଡ଼ିଓରେ ୟାର ରେସିପି ଅଛି।
ଏଟା ଗୋଟା ସାରି ପଡ଼ିଛି କ'ଣ?
ଗୋଟା ଗୋଟା କି ପକେଇ ତ ମିଶି ଯାଉଛି, ସେଥିପାଇଁ। ଏଇଠି ବସି ଖାଉଛନ୍ତି। ମୋତେ ମନା କଲେ, କହିଲେ ଡାଲି କରିବୁନି ଆଉ ମୁଁ ଖାଲି ସାଧା ତରକାରୀ ଭାତ ଖାଇବି, ସାରୁ ଆଉ ସୋରିଷ ବଟା ଦେଇକି ତରକାରୀ କରିବୁ। ମୁଁ ସେଇଥିପାଇଁ କଲି, ତାଙ୍କ ମନ ଜାଣିକି ସୋରିଷ ବଟା ଦେଇକି ତରକାରୀ, ସାରୁ ପକେଇକିରି, ଆଳୁ ବଡ଼ି ପକେଇକିରି, ସବୁ ବାଇଗଣ କଖାରୁ ପକେଇକିରି, ଆଉ ସେ ଖାଉଛନ୍ତି। ଆଉ ଭଲ ହେଇଛି ତରକାରୀ?
ହଁ, ବଢ଼ିଆ ଅଛି, ଅଛି।
ହାଁ?
ଭଲ ଅଛି।
ଟେଷ୍ଟ ହେଇଛି ନା ନାହିଁ ଯେ?
ହଁ, ପୁରା ଟେଷ୍ଟ।
ହାତ ଦେଉଛି। ତରକାରୀରୁ ଆଳୁ କାଢ଼ି ଗୋଟେ ଆଇଟମ୍ କରିଦେଲେ, ଲୁଣ ଲଙ୍କା ପକେଇକି ଆଳୁ ଚକଟା ହେଇଗଲା। ଆଉ ଦୁଇଟା ଆଇଟମ୍ ଆଉ ନା କଣ?